କାରଣଟା ହେଉଛି ବିଡ଼ିଓଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ବାଲିଆପାଳ ସରପଞ୍ଚ ସଦସ୍ୟ ସେ ବେଖାତିର କରନ୍ତି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ପଞ୍ଚାୟତରାଜ ବିଧି ବ୍ୟବସ୍ଥାକୁ ଖୁଲମ ଖୋଲା ଉଲ୍ଲଂଘନ କରୁଛନ୍ତି। କାର୍ଯ୍ୟ ହୋଇପାରେ ନ ହୋଇପାରେ, ଅସମ୍ମାନ କରିବା ତାଙ୍କ କ୍ଷମତା ବାହାରେ। କ୍ଷମତାକୁ ଅପବ୍ୟବହାର କରିଛନ୍ତି ଏବଂ ଅନେକ ସମୟରେ ପିସି କାରବାରରେ ଲିପ୍ତ ରହି ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଅବହେଳା କରିବା ଏଇଟା ଅତି ଦୁର୍ଭାଗ୍ୟଜନକ କଥା। ବାଲିଆପାଳ ଯେମିତି ଗଣତନ୍ତ୍ର ବ୍ୟବସ୍ଥା ହିଁ ତୁଟି ଦେଇଛନ୍ତି ଆମ ବାଲିଆପାଳ ବିଡ଼ିଓ। କ୍ଷମତାର ପିପାସୁ ହେଇ କାହାକୁ ସମ୍ମାନ ଦେବା ଭୁଲି ଯାଇଛନ୍ତି ଏବଂ ଅନେକ ଜାଗାରେ ଦେଖିବାକୁ 5Tରେ ନିଜେ କାର୍ଯ୍ୟରତ ରହୁଛନ୍ତି ଏବଂ ନିଜେ ତଦାରଖ କରୁଛନ୍ତି। ଅତି ଦୁର୍ଭାଗ୍ୟଜନକ କଥା। ଏ କଥା ଅନେକ ହାଇସ୍କୁଲ ପ୍ରଧାନ ଶିକ୍ଷକ ଜାଣିଛନ୍ତି, ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଆସୁଛି ଆଗକୁ ଆମରଣ ଅନଶନ। ସରପଞ୍ଚ ସଦସ୍ୟ ମିଳିତ ଭାବରେ ଆମେ ନିଷ୍ପତ୍ତି ନେଇଛୁ, ବାଲିଆପାଳ ବିଡ଼ିଓ ନ ହଟିଲେ ଆମେ ଆନ୍ଦୋଳନକୁ ପଦକ୍ଷେପ ନେବୁ ଏବଂ ଆମ ବାଲିଆପାଳବାସୀଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ ବାଲିଆପାଳବାସୀ ମଧ୍ୟ ଆମ ସହିତ ସହଯୋଗ କରିବେ ବୋଲି ଆମର ଆଶା।
ବିଡ଼ିଓର ବଦଳି ହେବା ପରେ ପୁଣି ରହିବାର କାରଣ କିଛି ଅଛି?
ତାଙ୍କ ହାତଟା ବହୁତ ଉପରେ ଅଛି। ଏଠି ବାଲିଆପାଳ ସେମିତି କ୍ଷମତାବାନ କେହି ଲୋକ ନାହାନ୍ତି ଯେ ତାକୁ ଟ୍ରାନ୍ସଫର କରିଦେବେ ବୋଲି ସେ ଜାଣି ସେଠି ରହିଯାଇଛନ୍ତି। ତେଣୁ ବାଲିଆପାଳର ଯେ ପ୍ରକାର କ୍ଷମତା, ତାକୁ ଦେଖାଇବା ପାଇଁ ଆମେ ବାହାରିବାକୁ ବାଧ୍ୟ ହେଲୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଡ଼ିଓ ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରତି ଦୁର୍ବ୍ୟବହାରର ପ୍ରତିବାଦ ସ୍ୱରୂପ ଆସନ୍ତା 20 ତାରିଖ ବ୍ଲକ ସମ୍ମୁଖରେ ଆମରଣ ଅନଶନ ଦିଆଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲିଆପାଳ ପିଆରଆଇ ସଂଘ। ତେବେ ବାଲିଆପାଳ ବିଡ଼ିଓ ପଞ୍ଚାୟତରାଜ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିବା, ନୂଆଗାଁ ପଞ୍ଚାୟତର ମହିଳା ସରପଞ୍ଚ ଦୀପାରାଣୀ ଦାସଙ୍କୁ ବିଡ଼ିଓଙ୍କ ଅଫିସରେ ଏବଂ ତାଙ୍କ ସମ୍ମୁଖରେ ହିଁ କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଦୁର୍ବ୍ୟବହାର କରିଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ବାଲିଆପାଳ ପଞ୍ଚାୟତର ଜିଆର୍ଏସ୍ଙ୍କୁ ପ୍ରକଳ୍ପଗୁଡ଼ିକର ଜିଓଟେକ୍ ବେଳେ ସରପଞ୍ଚ ପ୍ରତିବାଦ କଲେ ତାଙ୍କୁ ମୁଥ ମାରିବା ପାଇଁ ବିଡ଼ିଓ ଜିଆର୍ଏସ୍ଙ୍କୁ ନିର୍ଦ୍ଦେଶ ଦେବା, ସରପଞ୍ଚ ଓ ସଦସ୍ୟମାନେ କୌଣସି କାର୍ଯ୍ୟ ପାଇଁ ଅଫିସକୁ ଗଲେ ବିଡ଼ିଓ ଶ୍ରୀ ପଣ୍ଡା ଉପଯୁକ୍ତ ସମ୍ମାନ ପ୍ରଦାନ ନ କରିବା, ପଞ୍ଚାୟତ ସମିତିର ନିଷ୍ପତ୍ତି ବିନା ବ୍ଲକ ପରିସର ମଧ୍ୟରେ ବିଭିନ୍ନ କାର୍ଯ୍ୟ କରିବା, ପଞ୍ଚାୟତ ସମିତିରେ ବିଭିନ୍ନ ବିଷୟରେ ନିଷ୍ପତ୍ତି ହୋଇଥିଲେ ମଧ୍ୟ ନିଷ୍ପତ୍ତିଗୁଡ଼ିକୁ ଅମାନ୍ୟ କରି କାର୍ଯ୍ୟ କରିବା, ପଞ୍ଚାୟତ ପରିସର ମଧ୍ୟରେ କୌଣସି କାର୍ଯ୍ୟ ସରପଞ୍ଚ ଏବଂ ସଦସ୍ୟଙ୍କୁ ନ ଜଣାଇ ବାହାର ଠିକାଦାରଙ୍କ ଦ୍ୱାରା କାର୍ଯ୍ୟ କରୁଥିବା ବେଳେ ଏ ବାବଦରେ ସରପଞ୍ଚ ବା ସଦସ୍ୟମାନେ ବିଡ଼ିଓଙ୍କୁ ପଚାରିଲେ ଆପଣମାନଙ୍କୁ ଆବଶ୍ୟକ ନାହିଁ ବୋଲି ମୁହଁରେ କହିବା ଇତ୍ୟାଦି ଘଟଣାକୁ ନେଇ ଗତ 12/9/23 ତାରିଖରେ ବିଡ଼ିଓଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବଦଳିକୁ ରଦ୍ଦ କରାଯିବାରୁ ଆଜି ବ୍ଲକର ସମସ୍ତ ପିଆରଆଇ ସଦସ୍ୟମାନେ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି ଉପସ୍ଥାପନ କରିଛନ୍ତି। ଏଥିସହିତ ଏହାର ଏକକିତା ନକଲ ବାଲିଆପାଳ ତହସିଲଦାର ଓ ବାଲିଆପାଳ ଆଇଆଇସିଙ୍କୁ ପ୍ରଦାନ କରାଯାଇଥିବା ବେଳେ ଆସନ୍ତା 7 ଦିନ ମଧ୍ୟରେ ଏହାର କୌଣସି ସମାଧାନ ନହେଲେ 20 ତାରିଖଠାରୁ ଆମରଣ ଅନଶନର ଚେତାବନୀ ଦିଆଯାଇଛି।
ଏ ସାମ୍ବାଦିକ ସମ୍ମିଳନୀ ଆଜି ଉଦ୍ଦେଶ୍ୟ ଏହା ବହୁତ ଆଗରୁ ହେବାର ଥିଲା, କିନ୍ତୁ ଆମେ ବାଲିଆପାଳ ବିଡ଼ିଓ ଯେଉଁ ବିନୋଦ ଚନ୍ଦ୍ର ପଣ୍ଡା ଅଛନ୍ତି, ସମ୍ମାନ୍ୟ ବିନୋଦ ଚନ୍ଦ୍ର ପଣ୍ଡା, ସେ ଯାହାକି ବାଲିଆପାଳ ବ୍ଲକର 28ଟି ଯାକ ପଞ୍ଚାୟତର ଯେଉଁ ନିର୍ବାଚିତ ଜନପ୍ରତିନିଧି, ସରପଞ୍ଚ, ସଦସ୍ୟ, ଏମାନଙ୍କୁ ମାନେ ଯେମିତି କୁହନ୍ତି କେଉଁ କଥାକୁ ବି ପଚାରୁନାହାନ୍ତି। ଅଳ୍ପ କେତେ ଜଣଙ୍କ ପ୍ରରୋଚନାରେ ପଡ଼ି ଆଉ ଶାସକ ଦଳ ଜଣେ ପ୍ରଶାସନିକ ଅଫିସର ହୋଇ ସମ୍ପୂର୍ଣ୍ଣ ଭାବେ ଶାସକ ଦଳ କଥାରେ ଉଠବସ ହୋଇ ପରିଚାଳିତ ହେଉଛନ୍ତି, ଯାହାଫଳରେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବମାନନା କରୁଛନ୍ତି। ଯେଉଁ ଜନପ୍ରତିନିଧିମାନେ ଆସୁଛନ୍ତି ପଞ୍ଚାୟତକୁ, ତାଙ୍କୁ କୌଣସି କଥାରେ ସହଯୋଗ କରୁନାହାନ୍ତି। ଆପଣଙ୍କର ଯେଉଁ ସରକାରଙ୍କ ତରଫରୁ ଏବେ ଆସୁଛି ପଞ୍ଚାୟତର ବ୍ୟାଙ୍କ ହେବା, ପଞ୍ଚାୟତର ବିଶେଷ କରିକି ମୁଁ କହୁଛି ଅଧିକାଂଶ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି, ସରପଞ୍ଚ, ସଦସ୍ୟ ଥାଉ ଥାଉ ତୃତୀୟ ବ୍ୟକ୍ତିମାନେ ବ୍ୟାଙ୍କ କାର୍ଯ୍ୟକ୍ରମ ଚାଲୁ ରଖୁଛନ୍ତି। ତାଙ୍କର ନିଜର ସମ୍ପର୍କୀୟମାନଙ୍କୁ ଉକ୍ତ ବ୍ୟାଙ୍କରେ ଫ୍ରାଞ୍ଚାଇଜ ଦେବା ପାଇଁ ବିଡ଼ିଓଙ୍କ ପରାମର୍ଶ କ୍ରମେ ମସୁଧା ଚଳାଇଛନ୍ତି, କିନ୍ତୁ ନିର୍ବାଚିତ ଜନପ୍ରତିନିଧିମାନେ ସେ ବିଷୟରେ ଜାଣିପାରୁନାହାନ୍ତି। ଆପଣଙ୍କର ଯେଉଁ ପାଣ୍ଡିଆନ ସାର୍ଙ୍କ ତରଫରୁ ଯେଉଁ କିଛି ଅର୍ଥ ଆସିଥିଲା ଏବେ ସେ କାମ ପାଇଁ ବିଡ଼ିଓ ନିଜେ ଯାଇକି ପଞ୍ଚାୟତରେ ପହଞ୍ଚି ପାରୁଛନ୍ତି, କିନ୍ତୁ ପଞ୍ଚାୟତରେ ଜନପ୍ରତିନିଧିମାନେ ଥାଉ ଥାଉ ତାଙ୍କୁ କୌଣସି ଖବର ନାହିଁ। ସାଧାରଣ କଥାରେ ବିଡ଼ିଓ ଯାଇକି ପଞ୍ଚାୟତରେ ପହଞ୍ଚୁଛନ୍ତି, କିନ୍ତୁ ପଞ୍ଚାୟତର ସରପଞ୍ଚ ସଦସ୍ୟଙ୍କୁ କୌଣସି ମାନେ ଦୃଷ୍ଟିଗୋଚର ସେ କରୁନାହାନ୍ତି। ଏମିତିକି ମାନେ କହିବାକୁ ଦୁଃଖ ଲାଗୁଛି, ଯଦି ପବ୍ଲିକ ଜାଣିବେ ବାଲିଆପାଳର ସରପଞ୍ଚ ଆଉ ସଦସ୍ୟମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ତାହେଲେ ପବ୍ଲିକ ଯେଉଁ ଆମମାନଙ୍କୁ ନିର୍ବାଚିତ କରିଥିଲେ କିମ୍ବା ଜଣେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ କହୁଛି, ପବ୍ଲିକ ଯେଉଁ ଆମ ଉପରେ ଭରସା ରଖିଥିଲେ, ତାଙ୍କ ଭରସା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ଯାଉଛି। ଏ ବାଲିଆପାଳ ବିଡ଼ିଓ ଯେଉଁ ବିନୋଦ ବାବୁ ଅଛନ୍ତି, ବିନୋଦ ଚନ୍ଦ୍ର ପଣ୍ଡା, ସେ ସମ୍ପୂର୍ଣ୍ଣ ଭାବେ ଆଜିର କଥାରେ କହୁଛି ମୁଁ, ଆଜି ବି ଜଣେ ସରପଞ୍ଚକୁ ସେ ନିଜେ କହୁଛନ୍ତି ଯେ ଆପଣମାନେ ଚାଲନ୍ତୁ, ଯେ ବାଲେଶ୍ୱରର ଅମୁକ ନେତାଙ୍କ ପାଖକୁ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି ଆଉ ଆପଣ କାମ କରିବେ, ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶା 50 ଲକ୍ଷ ଟଙ୍କା କାମ ଆପଣ କରିବେ। ମୁଁ ସେଇଠି ପଚାରିବା ପାଇଁ ଚାହୁଁଛି ସେ ବିଡ଼ିଓଙ୍କୁ, ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ଆସୁଛି, ସେଟା କ'ଣ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ନା ତାଙ୍କ ବ୍ୟକ୍ତିଗତ ସମ୍ପତ୍ତି ବିକି ସେ ନବୀନ ଓଡ଼ିଶା ମୋ ଓଡ଼ିଶା କାମ କରୁଛନ୍ତି? ସେଥିରେ ସରକାରଙ୍କ ଲୋଗୋ ଲାଗିଛି, ସରକାରୀ ଯୋଜନା ସେଟା। ତେଣୁ ସରକାରୀ ଯୋଜନା ହିସାବରେ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିମାନେ ସେ ଯୋଜନା କାର୍ଯ୍ୟକାରୀ କରିବା କଥା। କେଉଁ ସାହସରେ ଆଉ କେଉଁ ଅଧିକାରରେ, କାହା ପ୍ରରୋଚନାରେ ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡା ଯେଉଁ ସରକାରୀ ପଇସା ବ୍ୟକ୍ତିଗତ ଭାବେ କେଇ ଜଣ ଦଲାଲକୁ ଦେଇ ତାଙ୍କର ସ୍ୱାର୍ଥ ହାସଲ କରୁଛନ୍ତି, ତାହା ଆଜି ପ୍ରଶ୍ନବାଚୀ। ଏ ବିଷୟରେ ସବିଶେଷ ଆମେ ବୈଠକ କଲା ପରେ ପଞ୍ଚାୟତ ମାନେ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତରୁ ନିର୍ବାଚିତ ଜନପ୍ରତିନିଧିମାନେ ଆସି ଆମେ ଶେଷ ନିଷ୍ପତ୍ତି ନେଲୁ ଏବଂ କଲେକ୍ଟର, ତହସିଲଦାର, ଆଇଆଇସିଙ୍କୁ ଆମେ ଲିଖିତ ଭାବେ ଜଣାଇ ସାରିଛୁ। ଯଦି ଆସନ୍ତା ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ବାଲିଆପାଳ ବିଡ଼ିଓଙ୍କର ଅନ୍ୟତ୍ର ବଦଳି କରାନଯାଏ, ତାହେଲେ ବୁଧବାର ସକାଳ ପାଖରୁ, 20 ତାରିଖ ବୁଧବାର ସକାଳ ପାଖରୁ ପ୍ରାୟତଃ ଅଧିକାଂଶ 90% ସରପଞ୍ଚ ସଦସ୍ୟ ଆମରଣ ଅନଶନରେ ବସିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କର ବଦଳି ହୋଇନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।